ଆଜି ଚାରବାହାଲ ମଣ୍ଡି ପ୍ରାଙ୍ଗଣରେ ଏକ କୃଷକ ସମାବେଶ ହେଇଥିଲା। ସେହି କୃଷକ ସମାବେଶରେ ଗୋଟିଏ ନୂତନ କମିଟି ଗଠନ କରାଗଲା ଓ ପୁରୁଣା କମିଟିକୁ ଭଙ୍ଗ କରାଗଲା। ସେମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଦେବେ, ପ୍ରତିକ୍ରିୟା ଦେବେ।
ପରିଚୟ ଚିତ୍ତରଞ୍ଜନ ପଣ୍ଡା, ଝାରକୁଣ୍ଡାମା, ବର୍ତ୍ତମାନ ନୂଆ କମିଟିର ଭାଇସ୍ ପ୍ରେସିଡେଣ୍ଟ ମୋତେ ନିର୍ବାଚିତ କରିଛ। ଆଜି ଆମର ଚାରବାହାଲ ମଣ୍ଡିରେ ନୂଆ କମିଟି ଗଠନ କରିବା ଲାଗି ପ୍ରସ୍ତାବ ହେଇଥିଲା ଏବଂ ନୂଆ କମିଟି ଗଠନ କରାହେଲା। ଏଥିରେ ନୂଆ କମିଟି ସଭାପତି, ସେକ୍ରେଟାରୀ, ସମସ୍ତ ସଭ୍ୟ ଯୋଗ ଦେଇ କମିଟିକୁ ନୂତନ ଭାବରେ ନିର୍ବାଚିତ କରିଛନ୍ତି। ବର୍ତ୍ତମାନ ଚାଷୀ FAQ ଧାନ କିଣିବା ବିକବା, ସେ FAQ ଧାନ ବାବଦରେ ଆମର ଡିସ୍କସ୍ ହେଇଛେ। ମିଲର୍ସ ପୁରା କେନ୍ତାର ଦେବେ, ଚାଷୀକେ ପାଖେ କେନ୍ତାର ପୁରା ପହଞ୍ଚିବା, ସେସବୁ ଜିନିଷରେ ଡିସ୍କସ୍ ହେଇଛେ। ବର୍ତ୍ତମାନ ଆମ କମିଟି ତାକେ ଉପସ୍ଥାପନ କଲା।
ଇ ଆମର ଏ ଚାରବାହାଲ ମଣ୍ଡିରେ ନୂଆ କମିଟି ହେଲା ତ ସରକାର କହୁଛନ୍ ସଫା ଧାନ ଶୁଖା ଧାନ ଆଣବା ଲାଗି। ତ ଶୁଖେଇକି ତ ଆଣମା, ଫୁନିକି ବି ଆଣମା, ସବୁ କିଛି ଯେନ୍ ଆଙ୍ଟି ବାଙ୍ଟି ଡିସ୍କଲର୍ ଏଇଟା ଅଛି, ତାକେ ଆମେ କେନ୍ତା କରି ସଲ୍ୟୁସନ୍ କର୍ମା, ସେଟା ହେଲା ଆମକେ ଭାରି ଟିକେ ଟେନସନ୍ ଲାଗୁଛି। କାଣା କର୍ମା? FAQ ତ ଯେତେ ଫୁଣିଲେ ବି ସିଡ୍ସ, ଆଜିକାଲି ସିଡ୍ସ କିଣିଲେ ବି FAQ ନାଇଁ ବାହାରବା, କିନ୍ତୁ ସରକାର କହୁଛେ FAQ ଦେବ ବୋଲିକିରି। ତ FAQ ଆମେ କେନୁ ଆନମୁ? ସଫା କରି କରି ଆଣିପାରମୁ, ଶୁଖେଇକି ଆଣିପାରମୁ, ପୋଲ୍ ନେଇଥି କରି ବି ଆଣିପାରମୁ, ମାଟି ଗୋଡ଼ି ନେଇଥି କରି ବି ଆଣିପାରମୁ, କିନ୍ତୁ ଯେନ୍ ଆର୍ ବାକି ଇନମେଚୁର ଯେନ୍ଟା ଆଙ୍ଟି ବାଙ୍ଟି କିରା ଲାଗଲାଟା ସବୁ ଯେନ୍ ଅଛେ, ହେଟା ଆମେ କେନ୍ତା କରି ଆଣମୁ?
କିରା ଲାଗଲାଟା।
ସେଟା ତ ଇମ୍ପସିବୁଲ୍ ଜିନିଷ୍। ତାର୍ ଲାଗି ଗୋଟେ କିଛି ଗୋଟେ ସମାଧାନ କଲେ ଆମେ ଟିକେ ଚାଷୀ ଉପକୃତ ହେମୁ। ଆରୁ
ଆଜି ଚାରବାହାଲ ମଣ୍ଡିରେ ଆମର କୃଷକ ସମାବେଶ ଗୋଟେ ହେଇଥିଲା। ମୋ ନାଁ ଯଶବନ୍ତ ପଣ୍ଡା, ମୋତେ କୋଷାଧ୍ୟକ୍ଷ ଉପରେ ମନୋନୀତ କରିଛନ୍। ଆମର ବଡ଼ ସମସ୍ୟା ଗୋଟେ ରହିଲା, ଆମର ଏଇ ବର୍ଷର କଟନୀ ଛଟନୀ ବନ୍ଦ ପାଇଁ ଯେନ୍ ସରକାର ଯୋଜନା କରିଛନ୍, ସେ ଉପରେ FAQ ଧାନ ନେବା ଲାଗି ସେମାନେ ଚାହିଁଛନ୍। FAQ ଧାନ ମାନଟା କୌଣସି ଚାଷୀ କଳାହାଣ୍ଡିରେ ଦେଇ ନାଇପାରେ। ଆମର ଚାଷୀ ଗୋଟେ କାମ କରିପାରବା, ଧାନ ଶୁଖେଇ ଦେଇପାରବା, ଧାନ ଉଡ଼େଇ ଦେଇପାରବା, ପୋଲ ବାହାର କରିଦେଇପାରବା, କିନ୍ତୁ ଯେନ୍ ପୋକରା, ବଙ୍କା, ଟେଢ଼ା ଏସବୁ ଧାନ ଲାଗି ଚାଷୀ ଦାୟୀଦାର ନେଇପାରେ ଆଉ କିଛି କରିନେଇପାରେ। ଆଉ ଯଦି ହଉଛେ ବେଲେ ଆମର ଚାଷୀ ସବୁ ଜାଗାରେ ଇନ୍ସୁରାନ୍ସ କରିଛି, ଯଦି ଯାହାର ଲସ୍ ହଉଛେ ସେ ଇନ୍ସୁରାନ୍ସ କମ୍ପାନୀ ସେ ଚାଷୀକୁ ସେ ଭରଣା ଦଉ, କିନ୍ତୁ ଯାହାର ଲସ୍ ହଉଛେ ପାର୍ଟି ସେ ଭରଣା ଦଉ। ଆମର ଏତିକି ଏକା।
ଚାରବାହାଲ ମଣ୍ଡିରୁ ଓଡ଼ିଆ ନ୍ୟୁଜ୍ ଏକ୍ସପ୍ରେସ୍ ତରଫରୁ ଦିନେଶ ପଣ୍ଡାଙ୍କ ରିପୋର୍ଟ।